କାଳି ଛୁଆର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ଯେତେବେଳେ ବି ମୁଁ ଗଲେ ସେ ବାସ୍ ମୋ ପାଖରେ ଖାଲି କାଖ ହେଉଛି। ତ ତାକୁ ମୁଁ କୋଳରେ ଏମିତି କଲାବେଳକୁ ସେ ଶୋଇ ବି ପଡ଼ିଲା ଲିଟରାଲି। ତ ଗାଧେଇ ପାଧେଇକି ମୁଁ ସକାଳୁ ଅଫିସ୍ ପଳେଇ ଆସିଲି। ଆଉ ଅଫିସରେ ଆଜି ବହୁତ ସାରା କାମ ଥିଲା। ତ ମୁଁ ଭାବିଲି କାମ ସବୁ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ପୂଜା ସାରିଦିଏ। ତ ପୂଜା କରିସାରିଲା ପରେ ମୁଁ ଟିକେ ଛତୁଆ ଖାଇଦେଲି, କ'ଣ ପାଇଁ ନା ଭୋକ ଜୋରେ ଲାଗୁଥିଲା ଆଉ ଟାଇମ୍ ବି ଅଲରେଡ଼ି 10:30 ହେଇସାରିଲାଣି। ତ ମୁଁ ଗୋଟେ ନୂଆ ଜିନିଷ ଅନଲାଇନ୍ରୁ କିଣିକି ଆଣିଥିଲି, ଗୋଟେ କପରର କଡ଼ା। ତ ମୋ ହାତକୁ କେମିତି ମାନୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗେ କଡ଼ା ପିନ୍ଧିବା ପାଇଁ, ବାସ୍ ଟିକେ ଭଲ ପ୍ରାଇସ୍ରେ ପାଇଲି ବୋଲି ନେଇ ଆସିଥିଲି। ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଆଜି ହେଇଥିଲା ପଣସ କଠା ତରକାରୀକୁ ଭାତ। ଆଉ କଠା ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତ କାହାକୁ କାହାକୁ ପଣସ କଠା ତରକାରୀ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଫିଟିକିରି ଏଇ ପାଇଁ ଆଣିଛି, କ'ଣ ପାଇଁ ନା ମୋ ଥଣ୍ଡା ଗରମରୁ ପାଟି ସାରା ପୁରା ଘା ହେଇଯାଇଛି, ଜିଭରେ ବି। ତାକୁ ପାଣିରେ ପକେଇକି କୁଳି କଲେ ସେଗୁଡ଼ା ଟିକେ ରିଲାକ୍ସ ଲାଗୁଛି। ତାପରେ ଟାଇମ୍ ଅଲରେଡ଼ି 1:30 କ୍ରସ୍ କରିସାରିଲାଣି। ବହୁତ ସାରା ପେଣ୍ଡିଂ କାମ ପଡ଼ିଯାଇଛି, ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଗାଇଜ୍, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ମୁଁ ଆଣିବି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।